ଆଜି ଗୋଟେ କବିତା ଶୁଣିବା। କବିତାର ନାଁ ମା ଏକ ସମ୍ବୋଧନ, କବି ମନୁଆ ଦାସ। ବେଳାରେ ଘୂର୍ଣ୍ଣି ଉଠିଛି ମା, ଘୂର୍ଣ୍ଣି ଭିତରୁ ଫେରୁଛି ମୁଁ। ବେଳାରେ ଘୂର୍ଣ୍ଣି ଉଠିଛି ମା, ଘୂର୍ଣ୍ଣି ଭିତରୁ ଫେରୁଛି ମୁଁ। କଟିଯାଉଛି ଖଣ୍ଡ ଖଣ୍ଡ ତୁଙ୍ଗ ଢେଉର ଅନନ୍ତ ଡେଣା, ପ୍ରିୟ ସାଗରର ପ୍ରତାରଣା। ବିଳାପ କରୁଛି ଲୁଣ୍ଠିତ ଉପକୂଳ, ଶୂନ୍ୟରେ ଉଡ଼ୁଛି କଣାଛିଡ଼ା ଜାଲ। ବଣା ସମୟର ବାଲିରେ ପଡ଼ୁଛି ତୋପ ପରେ ତୋପ ନିଆଁର ଅଝାଲ, ଉଡ଼ୁଛି ଅସଂଖ୍ୟ ଶାମୁକା ଓ ସିପ। ରୋଧି ଦେଉଛି ମୋ କଣ୍ଠ ବିଦୀର୍ଣ୍ଣ ଇତିହାସର ରଡ଼ି, କି ବିସ୍ମୃତି କି ଜାତୀୟତା କି ପରିଚୟ କି ସୀମାନ୍ତରେ ମେଦିନୀ ଫଟା ଜବାବ ସୁଆଲ। ଉଝଳା ହେଉଛି ନିରୁଦ୍ଦିଷ୍ଟ ସ୍ୱପ୍ନର ଫରୁଆ ଭିତରୁ ଅଚିହ୍ନା ଠାକୁରାଣୀର ସୁନା ଆଖି ପଥର ବୃନ୍ଦ ବନ୍ଦାଣର ସ୍ୱର। ମୋ କଳ୍ପନାର କେତେ ଭଗ୍ନାଂଶ ଭାଷାର ଗୋଳରୁ ଚେଇଁ ଉଠୁଛି ତୀକ୍ଷ୍ଣ ଚୋଟରୁ ଚହଟିଲା ବିଷ। ବେଳାରେ ଘୂର୍ଣ୍ଣି ଉଠିଛି ମା। ଅଥୟ ବେଳବୁଡ଼େ ଧ୍ୱଂସର ସନ୍ତାପରେ ଘୁରୁଛି ଗଳି ଉପଗଳି ଝାଉଁବଣ ବାଲିବନ୍ତ। ଜିଇଁଲା ହିଂସାରେ ଛିଡ଼ି ପଡ଼ୁଛି କୂଳରେ ଛାଲି ଛାଲି ରକ୍ତଝରା ଆକାଶ ଘୂର୍ଣ୍ଣିର ଅଝଟ ଝାସ। କାହା ଅଚାନକ ଚିତ୍ରପଟ କାନ୍ଦୁଛି, ଆହା କାନ୍ଦୁଛି ବାହୁନି ବାହୁନି। ଘୂର୍ଣ୍ଣି ଭିତରୁ ଫେରୁଛି ମୁଁ। ଘୂର୍ଣ୍ଣି କେଉଁ ନିଃସ୍ୱତାର ଝଡ଼, ଅଜସ୍ର ପ୍ରାଣ ସେଠି ଡହକ ବିକଳ। ବେଳାରେ ଘୂର୍ଣ୍ଣି ଉଠିଛି ମା, ଘୂର୍ଣ୍ଣି ଭିତରୁ ଫେରୁଛି ମୁଁ।